ଏଠିକି ଆସିଥିବା ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମର ବାଲି ଫିଲ୍ମର ମାନେ ଅଡ଼ିଓ ରିଲିଜ୍ ହେଉଛି। ବହୁତ ପ୍ରୟାସ ପରେ ମାନେ ଏ ପ୍ୟାଣ୍ଡେମିକ୍ ପରେ ମାନେ ଆମେ ଅଡ଼ିଓ ରିଲିଜ୍ କରୁଛୁ। ବହୁତ ଖୁସି ଲାଗୁଛି ଫିଲ୍ମକୁ ନେଇକି। ଏଇଟା ଆକ୍ଚୁଆଲି ମାନେ କହିବାକୁ ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ ମୁଭି। ଏଇଟା ମାନେ କି କମନ୍ ଡାଇଲଗ୍ ମାନେ ମୁଁ କହିବାକୁ ଚାହୁଁଛି, ଏ ଫିଲ୍ମଟା କପି ନୁହଁ, କିନ୍ତୁ ସତରେ ମାନେ ଏଇଟା କପି ନୁହଁ। ଆମେ ଅଲମୋଷ୍ଟ 8 ମନ୍ଥସ୍ ମାନେ ଷ୍ଟୋରି ଉପରେ କାମ କରିଥିଲୁ। ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ମାନେ ଆମେ ନିଜେ ଗୋଟେ ଷ୍ଟୋରି ବୋର୍ଡ଼ ବନେଇକି ମାନେ କରିଥିଲୁ। ମୋତେ ମାନେ ଏ ଫିଲ୍ମର ରା ଲୋକେସନ୍ସ ଦରକାର ଥିଲା। ଆଗରୁ ହ୍ୟାପି ସାମଲ ଏ ଫିଲ୍ମରେ ମାନେ ନାୟିକା ଭୂମିକା ପ୍ଲେ କରିଛନ୍ତି, ରେଡ଼ି କରିଥିଲୁ। ଆପଣ ଦେଖିଥିବେ ମାନେ ପୋଷ୍ଟରରେ ବି ମାନେ କିଛିଟା ହିଣ୍ଟ ଆମେ ମାନେ ଫ୍ଲାୱାର ଦେଇକି ମାନେ କରିଛୁ। ଟୋଟାଲି ମୁଭି ମାନେ ସେଇ ହିସାବରେ ମାନେ ଆମେ ପ୍ଲାନିଂ କରିକି କରିଥିଲୁ।
ବହୁତ ଏକ୍ସାଇଟମେଣ୍ଟ ଅଛି ଏ ମୁଭିକି ନେଇକିଣି। ପାଣ୍ଡାମିକ୍ ପରେ ବହୁତ ବଡ଼ ମୁଭି ଏଇଟା ବାଳିର। ଆକ୍ଚୁଆଲି ବହୁତ ବଡ଼ ବଜେଟ୍ର ମୁଭି, ଆପ୍ରୋକ୍ସ 1 କ୍ରୋଡ଼ କ୍ରସ୍ କରିଯାଇଛି I think. ତ ଏଣ୍ଟାୟାର ଟିମ୍ର ବି ବହୁତ ଭଲ ଏଫର୍ଟ ରହିଛି ଫିଲ୍ମଟା ଭଲସେ କରିବା ପାଇଁ। ବହୁତ ବଢ଼ିଆ କଣ୍ଟେଣ୍ଟ ହେଇଛି ଆଉ ଗୋଟେ ମୌଳିକ କାହାଣୀକୁ ନେଇକି ଆମେମାନେ କରିଛୁ। ଡିଫରେନ୍ସ ହେଇଛି, ବଡ଼ କାନଭାସର ଫିଲ୍ମ, ପୁରା ଏଣ୍ଟରଟେନମେଣ୍ଟ ଲୋକମାନଙ୍କୁ ଲାଗିବ ପୁରା ଫୁଲି। ସବୁ ପ୍ରକାରର ମସଲା ତା ଭିତରେ ଅଛି, ଯେମିତିକି ଆପଣଙ୍କର ଫାଇଟ୍ ସିନ୍ ହଉ, ଭଲ ଆକ୍ସନ୍ ସିନ୍ ଅଛି, ଭଲ ସିକ୍ୱେନ୍ସର ସବୁ ପ୍ୟାଥେଟିକ୍ ସିନ୍ ଗୁଡ଼ା ଅଛି, ଭଲ ରୋମାଣ୍ଟିକ୍ ବି ଆମେ ବିଟ୍ କରିଛୁ ଫିଲ୍ମରେ। ଆଣ୍ଡ କେ ମୁରଲୀକୃଷ୍ଣ ସାର୍ ବଢ଼ିଆ ମେକିଂ ବି କରିଛନ୍ତି। ଏଇଟା ଏଣ୍ଟାୟାର ଟିମ୍ର ସପୋର୍ଟ ରହିଛି ବାଳିରେ। ହୋପ୍ ବାଳି ବହୁତ ଭଲ ବିଜନେସ୍ କରିବ ଆଉ ଡେଫିନେଟଲି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଚେଞ୍ଜ ଆଣିବ ବାଳି, I think. ଯେଉଁଟାକି ଆମେ ଚାହିଁଲୁ ଯେ ଟାଇଟଲ୍ଟାକୁ ବାଳି ରଖିବୁ। ତ ଆପଣମାନେ ଦେଖନ୍ତୁ ବାଳି କାହିଁକି ରହିଛି, ମୁଭିର ନାଁ କାହିଁକି ବାଳି ରହିଛି ଆଉ ଟାଇଟଲ୍ଟା ପାଇଁ ଆମେ ବାଳି ରଖିଛୁ। ଆପଣମାନେ ଦେଖିଲେ ଭଲସେ ଜାଣିବେ।
ରିଲିଜ୍ କେବେ ହେବାକୁ ଯାଉଛି?
ରିଲିଜ୍ ହେବ ଡିସେମ୍ବର, ଏଇ ଡିସେମ୍ବରରେ କରୁଛୁ। I think December mid କି ପ୍ଲାନିଂ କରିଛୁ। ଡେଟ୍ ଡିକ୍ଲେୟାର କରିନୁ, ଆଉ 2 ଟୁ 3 ଡେଜ୍ ପରେ ଆମେ ଡେଟ୍ ଡିକ୍ଲେୟାର କରିବୁ।
ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମତଃ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି ଆଉ ଭଗବାନଙ୍କୁ ସବୁବେଳେ ମୁଁ ଧନ୍ୟବାଦ ଦେବି, କାହିଁକିନା ମୁଁ ପ୍ରତିଟି ଷ୍ଟେଜ୍ର ଲାଇଫ୍ରେ ଯେତେବେଳେ ବି ଉନ୍ନତି କରେ, ଯେଉଁ ଯେଉଁ ଷ୍ଟେପ୍ରେ ଯାଏ, ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ ଭଗବାନ ହେଲେ ଅଡ଼ିଏନ୍ସ। କାହାଣୀ ଆପଣ ଫିଲ୍ମ ରିଲିଜ୍ ହେଲା ପରେ ଜାଣିପାରିବେ, ଦେଖିପାରିବେ। ଗୀତ ଗୁଡ଼ା ବି ବହୁତ ଭଲ ହେଇଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗୀତକୁ ଲାଇକ୍ କରନ୍ତୁ। ଆଉ ମୋ ଷ୍ଟୋରି ହେଉଛି ବାଳିର। ବାଳି ଜଣେ ଏମିତି ଯୁବକ ଯିଏକି ଗୋଟେ ପର୍ଟିକୁଲାର ସୋସାଇଟି ପାଇଁ, ତାଙ୍କ ଅଧିକାର ପାଇଁ ବାଳି ଲଢ଼ୁଛି। ଆଉ ଏଇଥିରେ ମୁଁ ଗୋଟେ ଦିଶା ନାମରେ ଗୋଟେ ରିପୋର୍ଟର କ୍ୟାରେକ୍ଟର ପ୍ଲେ କରୁଛି ଆଉ ବାଳିର ଏଥିରେ ମୁଁ ବାଳିକୁ ସପୋର୍ଟ କରୁଛି।
ଆପଣଙ୍କ କ୍ୟାରେକ୍ଟର ବିଷୟରେ, ଆପଣଙ୍କ ପ୍ରଥମ ମୁଭି ଏଇଟା, ଆକ୍ଟିଂ ଆଗରୁ ଆଙ୍କରିଂ କରିଥିଲେ, ଗୀତ ଏଇଟା ପ୍ରଥମ ଥର ବି ଗାଇଛନ୍ତି ଆପଣ, କ'ଣ କହିବେ?
ମୁଁ ଆକ୍ଟିଂ ଆଗରୁ କରିଛି। ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ତରଫରୁ ପ୍ରୋଗ୍ରାମ୍ ଗୋଟେ ହେଇଥିଲା, ମୁଁ ନ୍ୟାସନାଲ୍ ଲେଭେଲରେ ମୁଁ ଆୱାର୍ଡ଼ ବି ପାଇଛି। ତେଣୁ ଏଇଟା ମୋର ପ୍ରଥମ ଆକ୍ଟିଂ ଯଦିଓ ନୁହଁ ଏଥିରେ, ହଁ, ପ୍ରଥମ ଥର ମୁଁ ପ୍ଲେ ବ୍ୟାକ୍ ଗୋଟେ ଛୋଟିଆ ପଙ୍କ୍ତି ଗାଇବାର ମୁଁ ସୁଯୋଗ ପାଇଛି। ସେଇଟା ମୋ ପାଇଁ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ଆଶା କରୁଛି ମୁଁ ଆଗକୁ ଆହୁରି ଗୀତ ଗାଇପାରିବି।
ମୁଭି କେବେ ରିଲିଜ୍?
ଲମ୍ବା ଗ୍ୟାପ୍ କୋଭିଡ ପରେ and starting with a good movie, and ଯାହା ଆମମାନେ ଦେଖିଲୁ ତା ପ୍ରୋମୋଜରେ ବହୁତ ସୁନ୍ଦର ୱେରେ। ଆଉ ସ୍ପେଶାଲି thanks ଦେବା ପାଇଁ ଚାହିଁବି ଡିରେକ୍ଟର ମୁରଲି ସାର୍ଙ୍କୁ। ଆଣ୍ଡ ବହୁତ ସୁନ୍ଦର ୱେରେ ଏ ଗୀତକୁ କମ୍ପୋଜ କରିଛନ୍ତି ସଞ୍ଜୟ ସାର୍ ଆଉ ସିଦ୍ଧୁ ଅଙ୍କଲ। ଆଉ ସ୍ପେଶାଲି ମୁଁ ଭୁଲିବିନି ପିକୁଦାକୁ, ଯାହାଙ୍କର ପୁରା ଯୋଗଦାନ। ଆଉ ମୁଁ ଏ ଫିଲ୍ମରେ ଦୁଇଟା ଗୀତ ଗାଇବାର ସୁଯୋଗ ପାଇଛି, ଟାଇଟଲ୍ ସଙ୍ଗ୍ ଆଉ ଗୋଟେ ଡାନ୍ସ ନମ୍ବର ଗୀତ ଅଛି। ତ ଡାନ୍ସ ନମ୍ବର ଗୀତ, ଟାଇଟଲ୍ ସଙ୍ଗ୍ ଯେଉଁ ଅଛି ବାଲିର, ସାତ ସିଂହ ବଲଧାରୀ ବାଲି, ଇନ୍ଦ୍ରପୁତ୍ର ମହାବଲଶାଳୀ, ଭୀମ ରୂପ ମହାପରାକ୍ରମୀ ରେ, ନରସିଂହ ଅବତାରୀ ବାଲି, ଉଗ୍ର ରୂପ ଧରି ଆୟତି ବାଲି, ରକ୍ତମୁଖ ମହାଭୟଙ୍କର ରେ, ବାଲି ବାଲି ବାଲି। ତ ବହୁତ ହି ବଢ଼ିଆ ଗୀତ, ବହୁତ ସୁନ୍ଦର ୱେରେ କମ୍ପୋଜ ହେଇଛି। ହ୍ୟୁମାନ୍ ବି ଗାଇଛନ୍ତି ଆଉ ଶ୍ରେୟା ବି ଗାଇଛନ୍ତି, ତାଙ୍କ wife, and obviously music is awesome, and hopefully ଲୋକମାନେ ବି ବହୁତ